ଦିଦିଙ୍କର ବାହାଘର ହେଲେ ଖୁବ ମଜା ହବ। ଏ ଭୋଳା ତ ଖାଲି ନାଚିବ, ଗାଇବ, ମସ୍ତି କରିବ। ଆସିବ ବର ତୋର, ହବଲୋ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ଆସିବ ବର ତୋର।
ତାପରେ କଣ ହବ? ତାପରେ ତ ଖିଆ ପିଆ ଆଉ ବିଦ୍ୟାରଣ ପେଟ ବାଡ଼େଇକି ଖାଇବି।
ଏ ଲଡୁ, ତୋର ଖାଲି ଖାଇବା ପିଇବା ଚିନ୍ତା କଣ କିରେ?
ଶୁଣ, ସିଆଡ଼େ ବାହାଘର କଥା ଚାଲିଛି, ମୁଁ ବହୁତ ବ୍ୟସ୍ତ। କଣ ଯୋଡ଼େ ଖାଇବାକୁ ଦେଲ?
କିରେ, ମଣ୍ଟି ବାବୁ ଯୋଉ ମିଠା ଆଣିଥିଲେ ତୁ ଖାଇଲୁନୁ କି?
ଜଣକୁ ଗୋଟିଏ ଲେଖା, ହାତୀକୁ ନଡ଼ିଆ ପାତି ଭଳିଆ କଥା ସିଏ। ତ ମତେ ଖାଇବାକୁ ଦେଲ। ଲଡୁ ତ ବାଧ୍ୟତାମୂଳକ, ତା ସାଙ୍ଗେ ଫଳ ମୂଳ ଖସା ଲଡୁ ଯାହା ଅଛି ଦିଅ।
ହଉ ହଉ, ଦଉଛି। କହିଲା କଣ ନା ଫଳ ମୂଳ ଖସା ଲଡୁ, ସାକ୍ଷାତ ଗଣେଶ ଆଉ।
ଏବେ ନୁହେଁ, ପଛରେ ଚିହ୍ନିବୁରେ ବାପ।
ମୋତେ ଲାଗୁଛି ଆପଣମାନଙ୍କ ଭିତରେ କିଛି ଭୁଲ ଧାରଣା ଥିବ, ନହେଲେ ଆନନ୍ଦ ମିଛ କହିବା ଲୋକ ନୁହନ୍ତି। ସେ ମିଛ କାହିଁକି ବି କହିବେ?
ହେଲେ ମୋ ପାଖକୁ ଏମିତି ତ କେହି ପେସେଣ୍ଟ ଆସିନାହାନ୍ତି।
ଓକେ, ଆପଣ କାହିଁକି ଭାବୁଛନ୍ତି ଯେ କି ଆପଣ ଏକା ଅମିତ ରଥ ଅଛନ୍ତି ବୋଲି? ହେଇଥାଇପାରେ, ଆପଣ ନାଁରେ ବହୁତ ଜଣ ଅମିତ ରଥ ଥାଇପାରନ୍ତି।
ଓକେ ଓକେ ଓକେ, ନାଇଁ ନାଇଁ, ଶୁଣନ୍ତୁ, ମୁଁ ଯାହା ଜାଣିଛି ଏକା ନାଁରେ ଅନେକ ଲୋକ ଥାଆନ୍ତି, ଆଉ ବୋଧେ ଆପଣ ସେଇଥିରୁ ଜଣେ ନଥିବେ ଆଉ କ'ଣ।
କିନ୍ତୁ ମୁଁ ତ ଆନନ୍ଦ ବାବୁଙ୍କ ସହିତ ଥରେ ଡକ୍ଟରଙ୍କ ପାଖକୁ ଯାଇକି ଆସିସାରିଛି। ତାମାନେ ଆନନ୍ଦ ବାବୁ ଡକ୍ଟରଙ୍କ ଠିକଣା ଜାଣିଛନ୍ତି। ଯଦି ଠିକଣା ଜାଣିଛନ୍ତି, ସେମ୍ ଡିପାର୍ଟମେଣ୍ଟର ଡକ୍ଟର ଅମିତ ବାବୁଙ୍କୁ କହିଦେଲେ ଆପେ ଆପେ ବୁଝିଯିବେ।
ଫସିଗଲା ମଣିଷ। ସେଦିନେ ଲୋକମାନଙ୍କୁ ପଚାରି ଏଇ ଗୋଟେ ଆଖି ଡାକ୍ତର ବିଷୟରେ ଜାଣିଥିଲି, ହେଲେ ସିଏ ଯେ ଏଇ ଲୋକ ସେ କଥା ମୁଁ କେମିତି ଜାଣିବି?
ଯଦି ମୋ ପାଇଁ ଆପଣ ଏତେ ଟେନସନ୍ରେ, ତେବେ ଏଇ ନାଁରେ ହୁଏତ ଆଉ କେହି ଥାଇପାରନ୍ତି, ସେଇଟା ମୁଁ ଜାଣିନି। I am sorry.
ହଁ, ସରି? ଆରେ ହେ, ନାଇଁ ନାଇଁ, ତମର ଟିକେ ଦୋଷ ରହୁଛି ଯାହା କୁହ। ଆମ ଗେଷ୍ଟ ତମ ପାଇଁ ଖରାପ ଭାବିଲେଣି ସେ ଆମମାନଙ୍କୁ, ଆଉ ତମେ ଏବେ କ'ଣ ଏତେ କଥା କହିସାରିଲା ପରେ ସରି କହୁଛ? ବୁଝିପାରୁନି କିଛି।
ଦେଖନ୍ତୁ, ମୁଁ ଏମିତି କହିବା ପଛରେ ମୋର କୌଣସି ବି ଖରାପ ଉଦ୍ଦେଶ୍ୟ ନଥିଲା।
ଏକଦମ ଚୁପ୍। କ'ଣ ତମେ ଭାବିଛ? ହଁ, ତମେ ଏ ଘରକୁ ଝିଅ ଦେଖିବା ପାଇଁ ଆସିଛ ନା କି ଏ ଘରୁ ଭାଙ୍ଗିବା ପାଇଁ? କାୟାର ବାପା ମା ହିସାବରେ ସେମାନେ କ'ଣ ନିଷ୍ପତ୍ତି ନେବେ ସେଇଟା ମୁଁ ଜାଣିନି, ବଟ୍ କାୟାର ବାପା ମା ଜାଗାରେ ଯଦି ମୁଁ ଥାଆନ୍ତି, ଡେଫିନେଟଲି ଏ ବାହାଘରକୁ କରିବା ପାଇଁ ଦେଇନଥାନ୍ତି।
ଆପଣ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ ମ୍ୟାଡ଼ାମ୍। ମୋ ପୁଅ ଏ ପ୍ରଶ୍ନ ପଚାରିବା ପଛରେ ତାର କିଛି ମନ୍ଦ ଉଦ୍ଦେଶ୍ୟ ନଥିଲା, ଯାହା ସତ ସେ ସେଇଟା ହିଁ କହିଛି।
ସତ? ସତକୁ ଆପଣଙ୍କ ଗାଡ଼ି ଡିକିରେ ରଖିଦେବେ। Okay, may I ask a question?
ଗୋଟିଏ କାହିଁକି, ହଜାରେ ପ୍ରଶ୍ନ ପଚାରନ୍ତୁ।
କାଲି ଯେତେବେଳେ ଆପଣଙ୍କ ଭଦ୍ରଲୋକୀ ମାନେ ଏ ପଣ୍ଡିତ ମହାଶୟ ଏ ଘରକୁ ଆସିଥିଲେ, ସେ କହୁଥିଲେ କୁଆଡ଼େ ଖୋର୍ଦ୍ଧାରେ ଆପଣଙ୍କର ପୁଅ ବାପାର ଗୋଟେ କପଡ଼ା ବିଜନେସ୍ ଅଛି ଆଉ ସେ ବିଜନେସ୍ ପୁଅ ବୁଝନ୍ତି ବୋଲି।
ହଁ, ଏଥିରେ ଭୁଲ କୋଉଠି ରହିଲା?
କିଛି ଭୁଲ ନାହିଁ। ଯଦି କପଡ଼ା ବିଜନେସ୍ ଅଛି ଆଉ ସେ କପଡ଼ା ବିଜନେସ୍ ବୁଝନ୍ତି, ତାହେଲେ I doctor କେମିତି ହେଲେ ସେ?
ମ୍ୟାଡ଼ାମ୍, ଆପଣ ଏମିତି କହୁଛନ୍ତି ଯେମିତି ଆମେମାନେ ସବୁ ଚୋର।
ଆଉ ପଣ୍ଡିତ ମହାଶୟକୁ ଆମେ ଏଠି ମିସଗାଇଡ୍ କରିବାକୁ ପଠେଇଥିଲୁ।
ଆମ ଜାଗାରେ ଯିଏ ବି ଥିଲେ ସେ ଏଇ କଥା ଭାବିଥାନ୍ତା।
For your kind information madam, କପଡ଼ା ବିଜନେସ୍ ହେଉଛି ଆମ 14 ପୁରୁଷର ବିଜନେସ୍। ଆଉ ଆଜି ବି ମୋ ଜେଜେଙ୍କର ସେ ଫ୍ୟାକ୍ଟ୍ରି ମୋ ବାପା ଆଉ ଦାଦା ମିଶିକି ବୁଝନ୍ତି।
ଅବଭିୟସଲି ଆମ ଫ୍ୟାକ୍ଟ୍ରି କଥା ଆମେ ବୁଝିବୁନି ତ ଆଉ ବୁଝିବ କିଏ?
ଆଉ ଯେବେ ବି ଛୁଟି ପାଏ ନା, ମୁଁ ସେ ଫ୍ୟାକ୍ଟ୍ରି କଥା ବୁଝାବୁଝି କରେ। ମୁଁ ଡକ୍ଟର ବୋଲି ନିଜର ପରିଚୟ ଏଇଥିପାଇଁ ଦେଲିନି ଯେ ମୋତେ ସହର ସାରା ଅନେକ ଲୋକ ଚିହ୍ନନ୍ତି। ଆଉ କାହାର ମନ କିଣିବାକୁ ପରିବାରର ପରିଚୟ ନିହାତି ଦରକାର।
ସବୁ ଏଇ ପଣ୍ଡିତର ଦୋଷ। କିବେ ତୁ ଯଦି କାଲି କହିଥାନ୍ତୁ ଏ ଡାକ୍ତର ନାଁଟି, ଆମେ କ'ଣ ଆଜି ତ ପସ୍ତେଇଥାନ୍ତୁ? ଓକେ ଓକେ ଓକେ, ଭବିଷ୍ୟତରେ ତତେ କେମିତି ଦଉଛି ଦେଖ, ତୁ ଖାଲି ଦେଖ।
ଯଦି ମୋ ପାଇଁ ଆପଣମାନଙ୍କ ମନରେ ଏତେ ସନ୍ଦେହ, ତାହେଲେ ମୁଁ ବି ନିଜକୁ ପ୍ରମାଣ କରିବା ନିହାତି ଆବଶ୍ୟକ। ମୁଁ ସତ କହୁଛି କି ମିଛ କହୁଛି ସେ କଥା ମୋ ପୁରୁଣା ପ୍ରେସକ୍ରିପସନ୍ ଦେଖିଲେ ଜଣାପଡ଼ିଯିବ। ମୁଁ ଏବେ ଆଣିକି ଆସୁଛି। ଅପରାଜିତା, ମୋତେ ଟିକେ ମୋ ରୁମ୍ ଯାଏ ନେଇ ଚାଲ।
ନିଶ୍ଚୟ।
ପ୍ରଥମେ ତ ମୁଁ ଏ ଲୋକର କ୍ୟାରେକ୍ଟର ଉପରେ ଡାଉଟ୍ କରୁଥିଲି, ଏବେ ତ ମୋର ଡାଉଟ୍ ହେଉଛି ଇଏ ସତ ସତିକା ଅନ୍ଧ ନା ମିଛରେ ଆକ୍ଟିଂ କରୁଛି। ନହେଲେ ଏ ଅପରାଜିତା କେଉଁ ସାଇଡ଼୍ ଠିଆ ହେଇଛନ୍ତି ଜାଣିଲେ କେମିତି, ଆଉ ଏକ୍ଜାକ୍ଟଲି ସେଇ ଜାଗାକୁ ହାତ ବଢ଼େଇଲେ କେମିତି? ତା ମାନେ କ'ଣ ଇଏ ଅନ୍ଧ ନୁହଁ?
ଆନନ୍ଦ ବାବୁ, ଏବେ କୁହନ୍ତୁ ପ୍ରେସକ୍ରିପସନ୍ କେଉଁଠି ରଖିଛନ୍ତି, ମୁଁ କାଢ଼ି ଦେଉଛି।
ନାଇଁ ନାଇଁ, ତମେ ବହୁତ ପରିଶ୍ରମ କରିଛ ମୋ ପାଇଁ। ଯାଅ ଟିକେ ବାହାରେ ଛିଡ଼ା ହୁଅ, ମୁଁ ପ୍ରେସକ୍ରିପସନ୍ ନେଇ ସାଙ୍ଗେ ସାଙ୍ଗେ ଆସୁଛି।
କିନ୍ତୁ
ମୋ ଉପରେ ଭରସା ରଖ, ଯାଅ ବାହାରେ ଥାଅ, ମୁଁ ପ୍ରେସକ୍ରିପସନ୍ ନେଇକି ଆସୁଛି ସାଙ୍ଗରେ।
ଠିକ୍ ଅଛି।
କାଳେ ଘରେ କେଉଁ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ମୁଁ ଆସିବା ବେଳେ ପ୍ରେସକ୍ରିପସନ୍କୁ ମୋ ସାଙ୍ଗରେ ଆଣିଥିଲି। ହେଲେ ଏ ପ୍ରେସକ୍ରିପସନ୍କୁ ଏବେ ମୋତେ ଡକ୍ଟର ଅମିତ ରଥ ପ୍ରେସକ୍ରିପସନ୍ରେ ପରିଣତ କରିବାକୁ ପଡ଼ିବ। ପାଖାପାଖି 2 ବର୍ଷ ତଳର ଅମିତ ରଥ ପ୍ରେସକ୍ରିପସନ୍ ଦରକାର, ତା ନହେଲେ ଡକ୍ଟର ଅମିତ ରଥକୁ ପାରି ହେବନି। ହେଇଗଲା, ଏବେ 2 ବର୍ଷ ତଳର ଡକ୍ଟର ଅମିତ ରଥ ପ୍ରେସକ୍ରିପସନ୍ ମୋ ହାତରେ। ଲଡ୍ଡୁ, ମତେ ଫସେଇବା ପାଇଁ ତୁ ଏତେ ସାରା ଯୋଜନା କରିଥିଲୁ ନା? ଏବେ କୋଉ ବାପର ପୁଅ ନାହିଁ ଯିଏ ମତେ ଘରୁ ବାହାରକୁ ବାହାର କରିପାରିବ।
ଦେଖନ୍ତୁ, କଥାରେ ପରା ଅଛି, ମିଆଁ ବିବି ରାଜି ତ ଖିଆ କରେଗା କାଜି। ଏ ଅମିତ ଆଉ କାୟା ପରସ୍ପରକୁ ପସନ୍ଦ କରିସାରିଲେଣି, ମାନେ ଏ ବାହାଘର ଫାଇନାଲ।
ବାହାଘରଟା ଗୋଟେ ପିଲା ଖେଳ ନା କ'ଣ ଭାବିଛନ୍ତି? ଦେଖୁଛନ୍ତି ତ ଏ ଘରକୁ ଆସୁ ଆସୁ ଅମିତ କେମିତି ଗୋଟେ ପ୍ରେସକ୍ରିପସନ୍ ପାଇଁ ଏତେ ଅପମାନିତ ହେଇସାରିଲେଣି। ତେଣୁ ମୋ ହିସାବରେ ଆଉ ଥରେ ଆପଣମାନେ ଭାବନ୍ତୁ। ଗୋଟେ କଥାରେ ଅଛି ନା, ପାଟିରୁ ଶବ୍ଦ ଆଉ ଧନୁରୁ ତୀର ଗୋଟେ ଥର ବାହାରିଗଲେ ଆଉ କେବେ ଫେରେନି।
ଅମିତ ବାବୁ, ଆନନ୍ଦ ବାବୁ ପ୍ରକୃତରେ ଆପଣଙ୍କୁ ହିଁ ଦେଖେଇଥିଲେ। ଏ ଦେଖୁନାହାନ୍ତି, ଏଥିରେ ଆପଣଙ୍କ ନାଁ ବି ଲେଖାଯାଇଛି। ନିଅନ୍ତୁ।
ହଁ, ଏଇଟା ତ ମୋ ପ୍ରେସକ୍ରିପସନ୍, ହେଲେ ମୁଁ ମନେ ପକାଇ ପାରିଲିନି କାହିଁକି? I am sorry.
ଆଜ୍ଞା, ଆପଣ ତ ବହୁତ ବଡ଼ ଲୋକ, ଆପଣ ତ ବହୁତ ପେସେଣ୍ଟ ଦେଖୁଥିବେ, ଏ ସାମାନ୍ୟ ପେସେଣ୍ଟଟାକୁ କେମିତି ମନେ ରଖିବେ?
ଭାଇ, ମତେ ଲାଗୁଛି ଏ ପ୍ରେସକ୍ରିପସନ୍ ପାଇଁ ଆମ ଗୁରୁ ରକ୍ତାଞ୍ଚଳ ନିଶ୍ଚୟ କିଛି ଯାଦୁ କରିଛନ୍ତି।
ଚୁପ୍ ରହବେ, ବେକାର କଥା ହବ ନା। ଆମେ ବଞ୍ଚିଗଲେ ଏଇଟା ସବୁଠାରୁ ବଡ଼ କଥା, ବୁଝୁ ଟିକେ।
ଅମିତ, ତୁ କେମିତି ମନେ ରଖିପାରିଲୁନି ଯେ ତୋ ପାଇଁ ଏତେ କନଫ୍ୟୁଜନ କ୍ରିଏଟ୍ ହେଲା?
ମା, ଏଇଟା 2 ବର୍ଷ ତଳର ପ୍ରେସକ୍ରିପସନ୍, ତଥାପି ଲାଗୁଛି ୟାଙ୍କର ଯେଉଁ ୟୁନିକ୍ ହାଇଟ୍, ୟାଙ୍କୁ ମୁଁ ମନେ ରଖିବା କଥା।
ଏ ରକ୍ତାଞ୍ଚଳକୁ ଖାଲି ତୁ ନୁହେଁ, ଏ ରକ୍ତାଞ୍ଚଳକୁ ଥରେ ଯିଏ ଦେଖେ ସେ ମନେ ରଖେ। ମନେ ରଖେ ନୁହଁ ମ, ମନେ ରଖିବା ପାଇଁ ବାଧ୍ୟ ହୁଏ।
ଗଲା କଥା ତ ଗଲାନି, ଏବେ ପୁଅ ଝିଅ ପରସ୍ପରକୁ ପସନ୍ଦ ବି କରିସାରିଲେଣି। ଖାଲି ବାହା ଲଗ୍ନ ସ୍ଥିର କରିବା କଥା। ପଣ୍ଡିତେ, ଡେରି ନକରି ତିଥି ବାହାର କରନ୍ତୁ।
ହଁ ହଁ ପଣ୍ଡିତେ, ଆପଣ ଟିକେ ତିଥି କାଢ଼ନ୍ତୁ।
ସାଙ୍ଗେ ସାଙ୍ଗେ। ଆଜ୍ଞା, ଆଗାମୀ ଶୁକ୍ଳପକ୍ଷ ଦଶମୀ ତିଥି ଅମୃତ ବେଳା, ମାନେ ଠିକ୍ 10 ଦିନ ପରେ ନା କ'ଣ କହୁଛନ୍ତି?
ଆଉ କାହାର କିଛି କହିବାର ନାହିଁ ତ? 10 ଦିନ ପରେ, ତା ମାନେ ଆର ମାସ 6 ତାରିଖରେ ବାହାଘର ଫାଇନାଲ।
ଗୋଟେ କଥା କହିବି?
ଆରେ ଗୋଟେ କଥା କାହିଁ କହିବୁ ରେ ନାତିଆ, 8 10ଟା କହ।
ଏ ବାହାଘରେ ଯୋଉ ଆଇଟମ ଯେମିତି ହଉ, କିନ୍ତୁ ଲଡୁଟା କମ୍ପଲସରି ହବା ଦରକାର।
ଆରେ ନାତିଆ, ତୋ ଖାଇବା ପାଇଁ ଟ୍ରାକ୍ଟର ଡାଲାରେ ଡାଲାଇ ଲଡୁ ନେଇକି ଆସିବି, ହେଲା?
ଯାହା ହଉ, ପ୍ରଥମ ଦେଖାରେ ବାହାଘରଟା ଫାଇନାଲ ହେଇଗଲା, ଏଇଟା ହେଉଛି ବଡ଼ କଥା। ଏବେ ଆମକୁ ବିଦାୟ ଦିଅନ୍ତୁ, ଏକାଥରେ ବାହାଘର ବେଳେ ଦେଖା।
କହନ୍ତି ଲକ୍ଷେ ଜନ୍ମର ସମ୍ପର୍କ ପରେ ଦୁଇଟି ମଣିଷ ସମୁଦି ହୁଅନ୍ତି। ଆଉ ଆପଣ ଆପଣଙ୍କ ପୁଅ ସହିତ ମୋ ଝିଅ ଘର ବାହାଘର ନିଷ୍ପତ୍ତି ନେଇ ମୋତେ ଆପଣ ଧନ୍ୟ କରିଦେଲେ, ଧନ୍ୟ କରିଦେଲେ, ଆପଣ ଧନ୍ୟ କରିଦେଲେ।
ସମୁଦୁଣୀ, ଆଉ ମାତ୍ର 10 ଦିନ ପରେ ମୋ ଝିଅ ଆପଣଙ୍କ ଘରର ବୋହୂ ହେବ। ଆଜି ଆମ ତରଫରୁ ଯାହା ବି ଭୁଲ ହେଇଛି ଆମକୁ କ୍ଷମା କରିଦେବେ।
କ୍ଷମା କରିବୁ ଯେ ଗୋଟେ ସର୍ତ୍ତରେ।
କି ସର୍ତ୍ତ ସମୁଦୁଣୀ?
ଅଳ୍ପ ସମୟ ହଉ ପଛେ, ତମେ କିନ୍ତୁ ମୋ ପୁଅ ବାରାତିରେ ନାଚିବ।
You are looking so fantastic, specially ଏଇ ଶାଢ଼ୀରେ।
ଇଏ ମୋହିନୀଠୁ ଅପରାଜିତା ତ ବହୁତ ସୁନ୍ଦର। ମୋହିନୀ କାଶ ଅପରାଜିତା ଭଳିଆ ଶାଢ଼ୀ ପିନ୍ଧନ୍ତି କି?
କଣ ବେଙ୍ଗ ମୁଣ୍ଡରେ ମକୁଟ ପିନ୍ଧିବା ପାଇଁ ଭାବିଛ କି? ତାକୁ ମାନିବନି ମ।
ତୁ ଯା ଏଠୁ।
ହଉ, ଏବେ ଆମକୁ ବିଦାୟ ଦିଅନ୍ତୁ।
ଆଜ୍ଞା, ଆସୁଛି।
ଆସ। ଆରେ ମା, ଦୁନିଆରେ ସମସ୍ତେ କହନ୍ତି ଯେ କନ୍ୟାଦାନ ମହାପୁଣ୍ୟ। ସବୁ ବାପାମାନେ ସେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହାନ୍ତି। ତତେ ସେ ଅମିତ ହାତରେ ଦାନ କରି ମୁଁ ସେ ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛି।
ତୁ ଯେତେ ସ୍ୱପ୍ନ ଦେଖୁଛୁ ଦେଖି ଚାଲ ମୁକ୍ତେଶ୍ୱର, ସବୁ ସ୍ୱପ୍ନ କେବେ ବି ପୁରା ହୁଏନି।
ଦେଖିଲ ତ ମୋ ଭଉଣୀ କି କମାଲ କରିଦେଲା ନା ଆଉ। ତାକୁ ଦେଖୁ ଦେଖୁ ସମସ୍ତେ ବାହାଘର ପାଇଁ ରାଜି। ଏକା ଥରକରେ ବାହାଘର ଡେଟ୍ ଫାଇନାଲ।
ସତରେ ମୋ ଝିଅ ଖୁବ୍ ସୁନ୍ଦର ଲାଗୁଥିଲା।
ଲାଗିବନି କେମିତି ଯେ ଭାଉଜ, ମୁଁ ଆଉ ଅପରାଜିତା ଦୁହେଁ ମିଶି କାୟାକୁ ସଜେଇଥିଲୁ ପରା।
ଏ ଅପରାଜିତା, କାୟା।
ଏସବୁ ଯୋଉ ଗହଣା ପିନ୍ଧିଛି, ସେସବୁ ଗହଣା ତୁ ପାଇଲୁ କୋଉଠୁ?
ଗହଣା ମୋର, ମୁଁ କୋଉଠୁ ପାଇଲି ସେ କଥା ତତେ କାହିଁ କହିବି? ହଁ।
ଶୁଣ, ସେ ସବୁ ଗହଣା ମୁଁ ମୋ କବର୍ଡ଼ରେ ରଖିଥିଲି, ତାକୁ ସେଠୁ ବାହାର କରିବା ପାଇଁ ତୋର ସାହସ କେମିତି ହେଲା?
ତୋର ଏତେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ମୋତେ ପ୍ରଶ୍ନ ନ ପଚାରି ତୁ ଏଠୁ ଚୁପଚାପ ଚାଲିଯିବାଟା ଭଲ।
ଏଠି ଛିଡ଼ା ହେଇ ଟେନସନ୍ ହେବା ଅପେକ୍ଷା ଗୋଟା ସେଉ ଖାଇଦେବା ଭଲ।
ଆନି ଆଣ୍ଟି, ସମୟ ନଷ୍ଟ ନ କରି ଚାଲ କାୟାଙ୍କ ନଣନ୍ଦ ପୁଟୁଳି ପାଇଁ ଲିଷ୍ଟ ତିଆରି କରିବା। ଆସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।